କାନଫଟା ଗର୍ଜନ କରି ଜଙ୍ଗଲ ଛାଡ଼ି ଗାଁକୁ ମାଡ଼ି ଆସିଲା। ଲୁଚି ଛପି ଆସି ଗୁହାଳରୁ ଗାଈ ଓ ଛେଳିକୁ କାମୁଡ଼ି ଖାଉଥିଲା। ଏମିତିକି ଗଣ୍ଡିକୁ ଫୋପାଡ଼ି ମୁଣ୍ଡକୁ ପୁରା ଗିଳି ଦେଉଥିଲା। ଏମିତିକି ଅନ୍ଧାର ରାତିର ସୁଯୋଗ ନେଇ ଘୋଷାରି ଘୋଷାରି ଜଙ୍ଗଲ ସାରା ଫୋପାଡ଼ି ଦେଉଥିଲା ଖଣ୍ଡ ଖଣ୍ଡ ମାଂସ। ଗଛ ଆଢୁଆଳରେ ଲୁଚି ରହି ଗାଈ ପେଟକୁ ଫାଡ଼ି ମୁଣ୍ଡକୁ କାମୁଡ଼ି ଖାଉଥିଲା।
ମାକଡ଼ ବି ଖାଇଛେ, ହେଆଡ଼େ ଛେଲ୍ ଦିପଟ ବି ଖାଇଲିଛେ। ଆରୁ ଘରୁ ତ କୁଗିଆ ଭୋଗ ଲାଗୁଛେ, ନେଇ ଆସି ହେବାର ଜଙ୍ଗଲକେ କାଠ ଖୁଟ ଖଣେ ବି।
ଇନା ଗୋରୁ ପଟେ।
ଇନା ଗୋରୁ ବି ଖାଇଛେ ପଟି।
ଯୋଉ ଦୃଶ୍ୟକୁ ଦେଖି ଭୟରେ ଥରୁଛନ୍ତି ଏବେ ଲୋକେ। କେମିତି ଜଙ୍ଗଲ ସାରା ବିଛାଇ ପଡ଼ିଛି ଗାଈ ବାଛୁରୀଙ୍କ ଖଣ୍ଡ ଖଣ୍ଡ ମାଂସ। କୋଉଠି ଛେଳିର ଖଣ୍ଡ ଖଣ୍ଡ ମାଂସ ବିଛାଇ ପଡ଼ିଥିବା ବେଳେ ଆଉ କୋଉଠି ଗାଈର ଅନ୍ତ ବୁଜୁଳା ଖେଳେଇ ପଡ଼ିଛି। କାରଣ ଘଞ୍ଚ ଜଙ୍ଗଲରୁ ବାହାରି ଆସି ଗାଁରେ ଆତଙ୍କ ଖେଳାଇଛି ମହାବଳ ବାଘ। ଭୟଙ୍କର ଗର୍ଜନ କରି ଗାଈ ଛେଳିଙ୍କୁ ଗିଳି ପକାଉଛି। ଆଉ ଚାରିଆଡେ ମହାବଳ ବାଘର ପାଦ ଚିହ୍ନକୁ ଦେଖି ଏବେ ଭୟରେ ଥର ଥର ହେଉଛନ୍ତି ଲୋକେ। ଆଉ ଏମିତି କିଛି ଖବର ଦେଖିବାକୁ ମିଳିଛି ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅଞ୍ଚଳରେ। ସମାକୁପା ଅଞ୍ଚଳରେ ଖେଳି ଯାଇଛି ଏବେ ବାଘ ଆତଙ୍କ। ଗାଈକୁ ମାରି ଖାଇଛି ମହାବଳ ବାଘ। ଜଙ୍ଗଲକୁ ଘୋଷାଡ଼ି ନେଇ ପେଟକୁ ଫାଡ଼ି ପକାଇଛି ଆଉ ମୁଣ୍ଡକୁ କାମୁଡ଼ି ଖାଇ ଦେଇଛି ବାଘ। ଆଉ ଏଭଳି କିଛି ଦୃଶ୍ୟକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଏବେ ଭୟର ବାତାବରଣ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗ୍ରାମବାସୀ ବି ଭୟଭୀତ ହୋଇଛନ୍ତି। ସୂଚନା ମୁତାବକ, ଗତ 2ରୁ 3 ଦିନ ହେଲା ସମାକୁପା ଅଞ୍ଚଳରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଥିଲା। ଏହା ସହ ପ୍ରତିଦିନ ଗାଁରୁ ଜଙ୍ଗଲକୁ ଯାଉଥିବା ଗାଈ ଗୋରୁ ମଧ୍ୟରୁ ଗାଈ ଛେଳି ହଜୁଥିବାର ବାରମ୍ବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଗ୍ରାମବାସୀଙ୍କ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ।
ଆମର ଏଇ ଜଙ୍ଗଲକେ 5 ଦିନ ହେଲାନ ବାଘ ପଟେ ଆସିଛେ, ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି। ଆଉ ଆମେ ଘରୁ ବାହାରି ବି ନି ପାରବା। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଗୋରୁକେ ମାରି ଦେଇଛେ। ଆଉ ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁ।
ତେବେ ଘଞ୍ଚ ଜଙ୍ଗଲ ଭିତରେ ଗାଈ ଗୋରୁଙ୍କୁ ଖୋଜିବାକୁ ଯାଇଥିବା ବେଳେ ଗଣ୍ଡିକୁ ଫୋପାଡ଼ି ମୁଣ୍ଡକୁ ପୁରା ଖାଇ ଦେଇଥିଲା ବାଘ, ଯୋଉ ଦୃଶ୍ୟକୁ ଦେଖି ଗାଁ ଲୋକଙ୍କର ହୋସ୍ ଉଡ଼ିଥିଲା। ଗ୍ରାମବାସୀ ଓ ଗାଈ ଜଗୁଆଳଙ୍କ ସନ୍ଦେହ ବି ସତ ହୋଇଥିଲା। କାରଣ ଜଙ୍ଗଲରେ ଗାଈ ଗୋରୁଙ୍କ ମୃତଦେହ ଅବଶେଷ ଦେଖିବା ସହ ବାଘ ପାଦ ଚିହ୍ନ ଓ ମଳ ମଧ୍ୟ ଦେଖିବାକୁ ପାଇଛନ୍ତି। ଅନ୍ୟପଟେ ଅଞ୍ଚଳରେ ଭୟର ବାତାବରଣ ରହିଥିବା ବେଳେ ତୁରନ୍ତ ବାଘକୁ ଅଞ୍ଚଳରୁ ଘୋଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଅନ୍ୟପଟେ ଏହି ବାଘଟି କଲରାପତରିଆ ନା ମହାବଳ ବାଘ, ତାର ତଦନ୍ତ କରୁଛି ଏବେ ବନ ବିଭାଗ। ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିବା ସହ ଗ୍ରାମବାସୀଙ୍କୁ ସତର୍କ କରାଇଛି। ବୌଦ୍ଧ କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।